ଇଏ କ'ଣ? ସେ ହାଇ।
Hi.
Good morning.
Good morning. ମୋ ପାପା ଡେଟ୍।
ତା ପାପାଙ୍କ ଡେଟ୍।
ଆଲେ।
ତ ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ମୋ ଦୁଷ୍ଟୁକୁ ଜମାରୁ ବି ଥଣ୍ଡା ଛାଡ଼ୁନି, ସେ ଖାଲି ଶୁଁ ଶୁଁ ହେଉଛି ସବୁବେଳେ। ଆଉ ଅଙ୍ଗନବାଡ଼ି ଯିବ ବୋଲି ରେଡ଼ି ହେଇକି ବସିଛି, ଯାଇନି, ଯିବ ଏଇନା ଆଉ। ଓହୋ, ରହ।
ଆପଣମାନେ ମୋ ମାମା ତୁ ମତେ ଦେଖାନ୍ତେ।
ଆପଣମାନେ ଖାଲି ତା ମାମାକୁ ଆଉ ତାକୁ ଦେଖନ୍ତୁ। ଆଉ ତମେ କାଲି ପାଠ ପଢ଼ିଛ?
ନାଇଁ।
ହଁ, ମା ଲେଖିଛ, ମନ ଅଛି ନା ଭୁଲିଗଲୁ ମ?
ମୁଁ ସବୁ ପାଠ ପଢି, ମୁଁ ସବୁ ପାଠ ପଢିଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜିର ଡେଟା ଷ୍ଟାର୍ଟ କରିଦେବା। ତ ଆପଣ ଯେମିତି ଦେଖିଲେ ଦୃଷ୍ଟି ଏଇ କାହିଁ କାଲିଲୁ ନା, ପାଣ୍ଡାଳି ଯିବ, ପାଣ୍ଡାଳି ଯିବ, ବୋତଲ ସିଧା କର, ପାଣ୍ଡାଳି ଯିବ। ହଁ, ତ ସିଏ ଏଇନେ ଅଙ୍ଗନବାଡ଼ି ଯିବ ବୋଲି ବାହାରିଛି। ଯେମିତି ଦେଖିପାରୁଥିବେ, ତା ମୁଣି ସେ ଖୋଲିଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଆଜିର ଡେ ଷ୍ଟାର୍ଟ କରିଦେବା। ଆପଣମାନେ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲେ। ତ ସିଏ ସକାଳୁ ଥରେ ମୁଣ୍ଡ କୁଣ୍ଡେଇକି ଟିକିଲି ଲଗେଇକି ରେଡ଼ି ହେଇକି ଥିଲା, କିନ୍ତୁ ସବୁ ବିଗାଡ଼ି ସାରିଲାଣି ତାର। ସେ ଏମିତି ମିରରକୁ ତ ଅନେଇଥିବୁ, ଦିନେ ଭୂତ ବାହାରି ପଡ଼ିବ। ଆଉ କ'ଣ, ଏମିତି ଅନେଇଥିବୁ, ଭୂତ ବାହାରି ପଡ଼ିବ ଦିନେ। ଦେଖ।
ଆପଣ କିଛି ପିଙ୍ଗନ୍ତୁ ପିଙ୍ଗନ୍ତା ପିଙ୍ଗିନି ପିଙ୍ଗନି।
ମୁଣ୍ଡ ଟେକେ ଧନ, ତୁ ଜମା ଦେଖଉନୁ ମୁଣ୍ଡରେ।
ଦେଖେଇବି।
ଜମା ଅଙ୍ଗନବାଡ଼ିରୁ ବାହାରିକି ପଳେଇ ଆସିବୁନି ଏକୁଟିଆ, ହେଲା? ସେଠି ଗୋଟେ ବାଇଆଟେ ଅଛି ବରଗଛଠି, ହେଲା? ସେ ମୁଣି ଧରିକି ବଇଛି। ଯୋଉ ଛୁଆ ଅଙ୍ଗନବାଡ଼ିରୁ ବାହାରିକି ପଳେଇ ଯାଉଛନ୍ତି, ତାଙ୍କୁ ନେଇଯାଉଛି, ହେଲା? ତୁ ଜମା ଆସିବୁନୁ। କାଲି କ'ଣ ଏତେ ଥର ଦୌଡ଼ିକି ଆଇଥିଲୁ ତୁ ଦୁଷ୍ଟୁ? କ'ଣ ପାଇଁ ଆଇଥିଲୁ ଏତେ ଥର ଦୌଡ଼ିକି?
ଅପା ଥଣ୍ଡା।
ହୁଁ।
ମୁଁ ସେଥିପାଇଁ ମୁଁ ପଳେଇ ଆଇଲି।
କ'ଣ କହିଲେ ଅପା ମା? ସେଥିପାଇଁ ଯେ ତୁ ଏକୁଟିଆ ପଳେଇ ଆଇଲେ ବାଇଆ ତୋତେ ଯଦି ଟେକିକି ନେଇଯିବ, ମୁଁ କ'ଣ କରିବି?
ମୋ ବାପା ମୁଁ ତାକୁ ଦଇଟା ମାରିଦେବ ମୋ ବାପା।
ତୋ ପାପା ଗୋଇଠା ମାରିବେ ଯେ ସିନା ପାଇଲେ। ଆଉ ତତେ ତ ବାଇଆ ନେଇକି କୁଆଡ଼େ ଦେଶ ବିଦେଶ।
ଯାଇଛନ୍ତି।
କ'ଣ?
ମୋ ବାବା ଏଇଟା ଅଛି।
ହଁ।
ତାକୁ ଦଇଟା ମାରିଦେବେ।
ହଁ ଯେ, ସେ ତ ତା ବାପା ସିନା ତାକୁ ପାଇଲେ ଗୋଇଠା ମାରିବେ, ନ ପାଇଲେ କେମିତି ଗୋଇଠା ମାରିବେ? ହଁ।
ଏଇ ମା ଭୂତ।
ହଁ।
ମୁଁ ଅଙ୍ଗନବାଡ଼ି ଭାଇଛି, ମୋ ମାମା ପାଖକୁ ଯିବି।
ଆଚ୍ଛା।
ତୁ ଆମ ଧଉଚଲେ।
ସିଏ ଘରକୁ ଆସିବନି, ତତେ ସେଇ ବାଟରୁ କିଡନାପ କରିକି ନେଇକି ପଳେଇବ।
ଚିନ୍ଦିଆ ତୋଇ ପଳେଇ ମୋ ପାପା ପୁରା ଟେନସନ ନେଇଯିବେ।
ଟେନସନ ହେଇଯିବେ? ଆଉ ପାପା ଟେନସନ ହେଲେ କ'ଣ ହେଇଯାଉଛି?
ତାକୁ ଦଇଠା ମାରିଦେବେ।
ଗୋଇଠା ମାରିବା ସାଙ୍ଗେ କିଛି କଥା ନାହିଁ, ତାକୁ ପାଇଲେ ସିନା।
ତାକୁ ପାଇଲେ ଯିବେ।
ହଁ, ଚାଲ ଯିବା, ଚାଲ, ଟାଇମ୍ ହେଇଗଲା, ଆଉ ଡେରି କରନି, ଚାଲ।
ହଁ।
ଚାଲ ଚାଲ ଚାଲ, ବାଏ କରିଦେଇକି ଯା, ଫ୍ରେଣ୍ଡସ୍କୁ ବାଏ କରିଦେ। ବାଏ। ହଁ, ଏତିକି ଥାଉ ମ, ଏତେ ଫ୍ଲାଇଂ କିସ୍ ମୁଁ ଆଉ ଛାଡ଼େନି, ବାଇଆ ହେଇଯିବେ ସେମାନେ। ଚାଲେ, ବାଇଆ ହେଇଯିବେ ଫ୍ରେଣ୍ଡସ୍ ମାନେ। ଚାଲୁନୁ, କାହିଁକି ଆଉ ଏଇନା କବାଟ ବାଡ଼ଉଛୁ? ସିଏ ଆଜି ଏତେବେଳେ ହେଲାଣି ତ ଯାଇନି, ଆଉ କାହିଁ ଯିବ?
ପାଇଁ ଆଉଛନ୍ତି।
ହଁ, ପାଇନା ଆଉ।
ଆସୁନ ଦେଖିବ।
ହଁ, କିଏ ଆଣିଛନ୍ତି?
ଚପଲ କାଇଁ? ଚପଲ ଆଣେ। କାଟୁଛନ୍ତି ମାଛ? କିଏ କାଟୁଛନ୍ତି?
ଏଇ ନିଜେ ନେଇରା।
ଦେଖିଏ। କାନିଟା ଦେଲୁ। କଣ ମାଗୁଛନ୍ତି? କଣ ମାଗୁଛନ୍ତି ଗୋଟେ?
ପାଣି ମାରିଲା ଦେଲି, ବ୍ୟାଗ ମାରିଲି। ଅପା ମା ଆଇଲେ ଚାଲି। ଆମେ ଯାଉଛୁ ଅଙ୍ଗନବାଡ଼ି।
ତୁ ବି ଯାଉଛୁ? ଯା, ମୁଁ ଯାଉଛି। ପାପା କଣ କରୁଛନ୍ତି ଦେଖିବାକୁ। ଇରେ ହେଇ ରେ, କେତେ ଖାସୁଛି। ଏଇଟା କଣ ନଦୀ ମାଛ ନା କଣ?
ଅଂଶୁପା।
ଏ ଗୋଟାକ ନା କେତେଟା ଅଛି?
ଆଉ ଗୋଟିଏ ଅଛି ଏମିତିଆ। ଆଉ ଚିତଳ ଗୁଡ଼ାକ ଫଳି।
ପାଣି ଦେ, ମତେ ଶୋଷ ଲାଗିଲାଣି, ମୁଁ ପାଣି ପିଇନି।
ପିଇନୁ?
କାଇଁ ତା କାଲି ରାତିରେ ଥଣ୍ଡାଟା ଛାଡ଼ିଗଲା, ପୁଣି ଏଇନେ ଥଣ୍ଡାଟା ହେଇଛି। ଏଠି କଣ ହଉଛି କେଜାଣି।
ଏତିକି ମୋଟା ଚଳିବ ନା ନାଇଁ?
ହଁ ମ, ଛୋଟ। ପିଜୁଳି ଗୋଟେ ଖାଇଦବା, ଭୋକ ଲାଗିଲାଣି। କଷି ପିଜୁଳି ଖୋଜି ଖାଜିକି। मैं समझा था तुम हो तो प्यार मांगो मेरी जान। ଉଫ୍। ଧନ, ଖାଇବ ପିଜୁଳି? ନଖା ନଖା ନଖା।
ଏଇଟା କେମିତି କଣ କାଟନ୍ତି ମୁଁ ଶଳା ଜାଣିନି।
ମୁଁ ତ ଏରା ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଚିତଳ ମାଛ। ବୋଉ ଜାଣିଥିବେ, ରଖିବ ସେ କରିଦେବ।
ତା ଦେହ ଭଲ ନାହିଁ।
ନହେଲେ ତାଙ୍କୁ ପଚାରିଲନି, ଏକ କାଟି ଛାଡ଼ୁଛି।
ହଁ, ଇଏ ଶଳା ଗୋଟେ କାତି ମାଛ ଏଟା, ସରୁ ସରୁ କାତି। ଏଟା ସେମିତି ଗୋଟା ରଖିଦବ ନାଇଁ କି?
ହୁଁ, ନା ଦି ଖଣ୍ଡ କରିଦିଅ।
ନା।
ତା ପେଟ ଭିତରେ ଯଦି ଯାହା ଥିବ।
ହଁ, ସେଇ ପେଟରୁ କାଟିକି ବାହାର କରିଦେବି, କିନ୍ତୁ ଏମିତି ଗୋଟା ଥିବ।
ହଁ, ଆଚ୍ଛା। ମାଳିକାରେ ଚିତଳ ମାଛ ବିଷୟରେ ବର୍ଣ୍ଣନା ହେଇଛି।
କଣ?
ହଁ, କେତେ କଥା, ଏତେ କଥା କହିପାରିବିନି। ତା ହାବ ଭାବ ପାଉନାହାନ୍ତି କୁଆଡ଼ୁ କାଟି। ଏ ବୋଉଲୋ ବାପାଲୋ। ଦେଢ଼ଶୁର ହାର ମାନିକି ଗଲେ, ବୋଉ ବି କରିପାରୁନାହାନ୍ତି।
ହଉନି, ଦେଖୁନୁ, ଛାଡୁନି।
ତେ ହେମିତି କାଟିକି ନେଇ ଚାଲେ, ସେ ତାଙ୍କୁ ବୋଉ ଜାଣିଥିବେ କେମିତି ହବ। ମୁଁ ଏ କହିଲି ବୋଉଙ୍କୁ ନହେଲେ ପଚାରି ଦିଅ କେମିତି ହବ।
ତଳେ କାଟିକି ଦେଖୁନୁ, କରିଦେଇଛି ଜରି ପକେଇକି।
ସେ ମହାନ ଆତ୍ମା। ଅପାର ଭୁଲ ଆକ୍ଚୁଆଲି। ମୁଁ ମୋର ଘରେ ଥିଲି, ମୋତେ କହିଲା ଆସେ ଆସେ ଦେଖିବୁ ନାଇଁରୁ, ମୁଁ ଆସିକି ଏଠି ବଇଛି। ମୁଁ ବଇଲେ ତତେ ଡାକି
ଦେଖୁଛ।
ସେ ମୋ କଥା ଶୁଣୁ, ମୁଁ କ'ଣ କହିଲି? କାଟିଦେ ତାକୁ, ଆଉ ପନିକି ୟୁଜ୍ କରିବନି। ଘରେ ଗଲେ ଛୁରୀରେ କରିଦେବା, କାଟି ଛଡ଼େଇଦେବା। ହଁ, ଏଇ କରଟା କାଟିକି ତା ଅନ୍ତ ବୁଜୁଳି ବାହାର କରିଦେ, ଘରେ ଗଲେ ଛୁରୀରେ କରିଦେବୁ। ତ ହାଇ ଫ୍ରେଣ୍ଡସ୍, ମୁଁ ଅବିକା ଗୋଟେ ଦେଖିପାରୁଥିବେ ମୁଖା ପିନ୍ଧିକି ଆକ୍ଚୁଆଲି ଡାକୁ ହେଇକି ମୁଁ ଯାଉଛି ଏଇନେ ଚୋରି କରିବାକୁ। ତ ମୋ ମୁହଁଟା ଆକ୍ଚୁଆଲି ଡାକୁ ଭଳିଆ ଦେଖାଯାଉଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ମୁଁ ସିଟ୍ ମାସ୍କ ଲଗେଇଛି ମୋ ଫେସ୍ରେ। ହଁ, ତ ଆପଣମାନେ କ'ଣ କ'ଣ କରୁଛନ୍ତି ନିହାତି କମେଣ୍ଟରେ କହିବେ। ତ କେତେବେଳେ ବି ଆକ୍ଚୁଆଲି ଟାଇମ୍ ମିଳୁନି ନିଜ ଫେସ୍ ପାଇଁ କିଛି ବି କେୟାର କରିବାକୁ କି ହେୟାର୍ ପାଇଁ କେୟାର କରିବାକୁ। ତ ଏମିତି କ'ଣ ଆଜି ଟିକେ ରୋଷେଇ ବେଗେ ସରିଯାଇଛି। ଅବିକା ଜଷ୍ଟ 7ଟା ବାଜିଛି। ତ ମୁଁ କହିଲି ନାଇଁ, ବହୁତ ଦିନ ହେଲା କିଛି ଫେସ୍ର କେୟାର ହେଇନି, କିଛି ବି ହେଇନି, ବହୁତ ସାରା ଫେଷ୍ଟିଭାଲ୍ ବି ଗଲାଣି ଭାରି। ତ ଆଜି ନୋ ଇଗ୍ନୋର। ଆଜି ମୁଁ ସିଟ୍ ମାସ୍କ ବହୁତ ଦିନ ଆକ୍ଚୁଆଲି କିଣିକି ଆଣିକି ରଖିଲିଣି, କିନ୍ତୁ ତାକୁ ୟୁଜ୍ ହିଁ କରିପାରୁନି। କେତେବେଳେ କ'ଣ କେତେବେଳେ କ'ଣ, ବେଶୀ ଦୁଷ୍ଟୁର ତ ଇଆଡ଼େ ଦେହ ଖରାପ ରହୁଛି, ତା କାମ ରହୁଛି। ତ ଆଜି ବେଗେ ରୋଷେଇ ସରିଗଲା, ସେଥିପାଇଁ ମୁଁ କହିଲି ନାଇଁ, ଆଜି ଯାହା ବି ହେଇଯାଉ ମୁଁ ମୋ ସିଟ୍ ମାସ୍କଟା ଲଗେଇବି, କାହିଁକିନା ବେଶୀ ଦିନ ଇଏ ରହିଗଲେ ବି ତା ଡେଟ୍ ହିଁ ପଳେଇବ। ଆଉ ଜଷ୍ଟ ଏଇନା ଆସିଲି, ଏଇଠି କାକୁଡ଼ି ଦୁଇଟା ଆଣିଛି, ଆଖିରେ ଥୋଇ ଦେଇକି ମୁଁ ଅଧଘଣ୍ଟା ପୁରା ରେଷ୍ଟ ନେଇଯିବି। ତାପରେ ଉଠିଲେ ଦୁଷ୍ଟୁକୁ ଖୁଆଇବି। ତ ଆଉ କ'ଣ କହିବି, ରାତି ତ ହେଲାଣି, ଦିନ ଯାକର ତ ଆପଣ ଦେଖିଲେ କ'ଣ କ'ଣ କାମ ହେଇଥିଲା। ତ ମୁଁ ଟିକେ ଅଧଘଣ୍ଟା ରେଷ୍ଟ ନେଇଯାଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଦୁଷ୍ଟୁ ବି ଏତେବେଳକୁ ପଳେଇ ଆସିଥିବ। ଦୁଷ୍ଟୁ ପୁରା ହେଙ୍ଗାମା କରିକି ଏଠୁ ଯାଇଛି, ସେ ଏପର୍ଯ୍ୟନ୍ତ ହେଲା ମୋ ଫେସ୍କୁ ଦେଖିନି। ଦେଖିଲେ କାନ୍ଦି ବୋବେଇ ପୁରା ଉଚ୍ଛନ୍ନ ହେଇଯିବ ଡରିକି। ସେ ପର୍ଯ୍ୟନ୍ତ ହେଲା ମୋ ଫେସ୍ ଦେଖିନି।
ମୋ ମାମା ତୁ ଦେଖା।
ଡାକିଆ ଚୁନି ପାଲା ଦେଖୁଛି ମୁଁ।
ହେଇ, କାଇଁ ଲାଗୁଛୁ କିରେ?
ଘରେ ପୁଅ।
କାଇଁ ଲାଗୁଛୁ?
ଆରେ
କଣ?
ତୁ ଆମ ମାମା।
ନା, ମୁଁ ବା ମୁଁ ଡାକୁ।
ସବୁ ପଠେଇବୁ ସାଙ୍ଗେ ସାଙ୍ଗେ।
ଏଇ ଝିଅ।
ମୋର ତାହେଲେ ଠିକ ଟିକେ ଦେଇଥାନ୍ତ।
ମାମା।
ହଁ।
ତୁ ତୁ
ହୁଁ? ମୁଁ ବା ଭୂତ ହେଇଗଲି। ଆକ୍ଟିଂ କାଇଁ କରୁଛୁ?
ମିଛରେ।
ଆଉ ମିଛରେ କରୁଛୁ କଣ ପାଇଁ? ମୁଁ ଯଦି ସତ ସତ ଭୂତ ହେଇଯିବି?
ମାମା।
କଣ ପାଇଁ? କଣ ପାଇଁ? ମୁଁ କାଇଁ ଖୋଲିବି? କି କଥା, ମୁଁ କାଇଁ ଖୋଲିବି କଥା କଥାରେ? ହଁ, ମୁଁ କାଇଁ ଖୋଲିବି? ମୁଁ କହୁନଥିଲି ସେ ଦେଖିଲେ ତାହେଲେ ବାଡ଼ିଆ ମତେ ବାଡ଼ିବ ବୋଲି। କଣ ମୁଁ ବାଇଆ ନା ଭୂତ ବେ? ଦୁଷ୍ଟୁ ରାଗ ଚିଡାନି କହିଦେବି। ମୁଁ କାଇଁ ଖୋଲିବି? କାଇଁ ଖୋଲିବି? କାହିଁକି ଆମ୍ପୁଡ଼ି ପଚାରୁଛି ତୁ ବେବି ମାମା? ନାଇଁ, ମୁଁ ପଡ଼ିଶା ଘର ମାମା। चुड़ैल हूँ मैं, चुड़ैल।
ମୁଁ ଭାଜି ଯାଉଛି।
ହଁ, ମୁଁ ଏଥର ତୁ ଏରା ତୁ ଲଗେଇବୁନି, ତ ବୟସ ହେଇନି। ବଡ଼ ପିଲା ହେଲେ ଏଇଟା ଲଗେଇବୁ। ତ 15 ମିନିଟ୍ ହେଇଗଲା। ଆକ୍ଚୁଆଲି 15 ମିନିଟ୍ ହିଁ ରଖିବା କଥା, କିନ୍ତୁ ମୁଁ ରଖିଦେଇଥିଲି ଅଧିକା ସମୟ ଟିକେ, କାହିଁକିନା ମୁଁ ଏତେ ପଇସା ଦେଇକି କିଣିକି ଆଣିଛି, 15 ମିନିଟ୍ ରଖିବି ମୋତେ ବାଧିବନି? ସେଇଥି ଯୋଗୁଁ ମୁଁ ରଖିଦେଇଥିଲି ଅଧଘଣ୍ଟା।
ତା ଭିତରେ ଦୁଷ୍ଟି ବି ପଳେଇ ଆଇଲା। ଯେମିତି ଆପଣମାନେ ଦେଖିତେ, ସିଏ ଡରୁଥିଲା ନା, ସେ ଦୁଷ୍ଟ ଝିଅ ଜମାରେ କିଛି ବି କାଢେନି, ଗୋଟେ ମାଡ଼ ତଳେ ପଡିବନି। ବିଲକୁଲ ତ ଗେଲ ବସର ମୁଁ ଜମା ସହିବିନି। ଏରା ଏମିତି କଲେ ଅସନା ଅସନା। ଯିବା ଖାଇବା, ଚାଲ ଯିବା ପାଠ ପଢିବା ଟିକେ, ତାପରେ ଖାଇବା। ତ ତାପରେ ଆଉ ଟିକେ ଟିକେ ଅଛି, ତାକୁ ଟିକେ ଟିକେ ମସାଜ କରିଦବା। ହଁ, କଣ ପାଇଁ ଭାତ ଡାଲି ଖାଇବୁ ରାତିରେ? ହଁ, ତୁ ଏ ହେ ଲାଗିନି ଲାଗିନି ଲାଗିନି, ଛି ଛି। ସେଟା ହେଲା ଗୋଟେ ଔଷଧ। ତ ଫେସ୍ ପାଇଁ, ହେୟାର ପାଇଁ ବହୁତ କିଛି ଅଛି କରିବାକୁ ରେମିଡ଼ିସ୍, କିନ୍ତୁ କରିବାକୁ ଆକ୍ଚୁଆଲି ଟାଇମ୍ ମିଳୁନି। ନହେଲେ ମୁଁ ବହୁତ ସାରା ଆପଣମାନଙ୍କୁ କରିକି ଦେଖାନ୍ତି। ତ ନ୍ୟାଚୁରାଲି ବହୁତ କିଛି ଅଛି ଇଏ ତ। ହେଇଗଲା ଫ୍ରେଣ୍ଡସ୍। ମୁହଁଟା ଅନ୍ଧାରିଆ ଦେଖାଯାଉଛି କାହିଁକି ନା ଲାଇଟ୍ ତିନିଟା ଯାକ ଏପଟକୁ ରହିଯାଇଛି, ଏପଟକୁ କିଛି ଏ ମିରରକୁ ଆସୁନି, ସେ ନୂଆ ଗଡ଼ରେଜ ପାଖକୁ ବେଶୀ ମିରର ଲାଇଟ୍ ଯାଉଛି। ତ ଫିନିଶ କାମ।
ବାଜି ଯାଇଛି, ମାରିଦେବି ତୋର।
କାହିଁକି ମାତୁ?
ମୁଁ ତାକୁ
ତ କ'ଣ କହିବା ଫ୍ରେଣ୍ଡସ୍, ରାତି ତ ହେଲାଣି, ଏଇନେ 8ଟା ବାଜିଲା। କାମ ସରିଲା ଯେମିତି ଆପଣମାନେ ଦେଖିଲେ ସବୁ। ଖାଲି ଝିଅ ଖାଇବ, ତାପରେ ଡିନର, ତାପରେ ବଡ଼ ଝିଅମାନେ ସବୁ ଯାଇଛନ୍ତି ଟ୍ୟୁସନ୍, ସେମାନେ ଆସିବେ। Day end, bye bye, good night ସମସ୍ତଙ୍କୁ। Please watch my video.